ରାଜ୍ୟ ରାଜନୀତିରେ ବାପା ପରେ ପୁଅ, ଯୁବଗୋଷ୍ଠୀଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି ଭୋଟର। ପୈତୃକ ରାଜନୈତିକ ଅନୁଭବ ନେଇ ଆସୁଥିବା ଏହି ପରପିଢ଼ିର ରାଜନୀତିରେ ରହିଛି ବେଶ୍ ଦବଦବା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ରାଜନୀତିରେ ସନରାଇଜିଂ। ଓଡ଼ିଶାର ରାଜନୀତିରେ ଜଣେ ଅନୁଭବୀ ଏବଂ ଅଭିଜ୍ଞ ରାଜନେତା ଭାବେ ବେଶ୍ ଜଣାଶୁଣା ଡାକ୍ତର ଦାମୋଦର ରାଉତ। ଦୀର୍ଘ ବର୍ଷ ସକ୍ରିୟ ରାଜନୀତି କରିବା ପରେ ଦାମ ରାଉତ ଏବେ ବୟସର ଶେଷ ପାହାଚରେ। ବୟସର ସାହାଣରେ ଉତ୍ତର ଦାୟିତ୍ୱ ଦାୟଦ ହାତରେ ଟେକିଦେବାକୁ ଚାହୁଁଛନ୍ତି ରାଜନୈତିକ ସମ୍ପତ୍ତି। ପୁତ୍ର ସମ୍ବିତ ରାଉତରାୟ ସଜବାଜ ହେଲେଣି ବାପାଙ୍କର ରାଜନୈତିକ ଉତ୍ତରାଧିକାରୀ ହେବାକୁ।
ସମ୍ବିତ ରାଉତରାୟ ବରିଷ୍ଠ ବିଜେଡି ନେତା ତଥା ଅନୁଭବୀ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ପୁଅ। ରାଜନୀତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମ୍ବିତ ଏବେ ନିର୍ବାଚନୀ ମଇଦାନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାପା ଦାମୋଦରଙ୍କଠାରୁ ନେଉଛନ୍ତି ଅଭିଜ୍ଞତା। 2014 ନିର୍ବାଚନରେ ବାପା ଦାମୋଦର ରାଉତଙ୍କୁ ଜିତାଇବା ପଛରେ ବି ହାତ ରହିଥିଲା ପୁଅ ସମ୍ବିତଙ୍କର। ନିଜର କୁଶଳୀ ଗୋଟି ଚାଳନା ଯୋଗୁଁ ବିରୋଧୀଙ୍କୁ ଚକମା ଦେଇଥିଲେ ଦାମୋଦର ରାଉତ। ପଞ୍ଚାୟତ ଓ ପୌର ନିର୍ବାଚନରେ ନିଜକୁ ପ୍ରତ୍ୟକ୍ଷ ଭାବେ ସାମିଲ କରି ଅଭିଜ୍ଞତା ସାଉଁଟୁଛନ୍ତି ସମ୍ବିତ। ବାପାଙ୍କ ଅନୁଭୂତିକୁ ନେଇ ଧୀରେ ଧୀରେ ଲୋକଙ୍କ ଆସ୍ଥା ଜିଣୁଛନ୍ତି ସମ୍ବିତ। ରାଜନୀତିରେ ନୂଆ ହୋଇନଥିଲେ ବି ପିଲାଟି ଦିନରୁ ରାଜନୀତି ପରିବାରରେ ବଢ଼ିଥିବାରୁ ବାପାଙ୍କ ସହଯୋଗୀ ଓ ସମର୍ଥକଙ୍କ ସହ ଜଡ଼ିତ ଅଛନ୍ତି। ଏପରିକି ନିଜେ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଉଛନ୍ତି। ବାପାଙ୍କ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରୁଛନ୍ତି ପୁଅ ସମ୍ବିତ। ବାପା ଦାମୋଦର ରାଉତଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସମ୍ବିତ। ହାଇକମାଣ୍ଡ ଯଦି 2019ରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତି, ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଯେଉଁମାନେ ବାପାଙ୍କର ସହଯୋଗୀ, ସମର୍ଥକ, ସେ ସମସ୍ତ ସାଙ୍ଗରେ ତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ବହୁତ ଦିନର। ତ ମୁଁ ରାଜନୀତିରେ ନା ନୂଆ, ନା ମୋ ପରିବାର କିଏ ନୂଆ କରୁଛୁ ରାଜନୀତି। ନା ଲୋକମାନେ ଖୁସି ଯେ ଯଦି ତାଙ୍କ ନେତାଙ୍କ ପୁଅ ଟିକେଟ୍ ପାଇବ, ସେ ଆହୁରି ଖୁସି। ବାପାଙ୍କ ସାଙ୍ଗରେ ଥିଲେ ପୁଅ ସାଙ୍ଗରେ ରହିବେ। ନା, ଇସାରା କିଛି ନାହିଁ। ଯୋଗ୍ୟତା ଅଛି, ବୟସ ହେଲାଣି, ଟିକେଟ୍ ପାଇବାକୁ ହକ୍ ବି ଅଛି, ତ ଆଶା କରିବାଟା ସ୍ୱାଭାବିକ।
ବିଜେଡି ସଂଗଠନରେ ନିଜ ଦକ୍ଷତା ଦେଖାଇବାକୁ ଦଳର ରାଜ୍ୟ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି ସମ୍ବିତଙ୍କୁ। ଗୋଟିଏ ପଟେ ବାପା ଦାମୋଦର ରାଉତଙ୍କ ଲୋକପ୍ରିୟତା, ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇ ପାରାଦୀପରେ ନିଜର ପଲିଟିକାଲ କ୍ୟାରିୟରର ମୂଳଦୁଆ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି ସମ୍ବିତ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମ୍ବିତଙ୍କର ରହିଛି ବେଶ୍ ଦବଦବା। ଏପରିକି 2019ରେ ପାରାଦୀପରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ବି ଜୋର ଧରିଛି।
ଦାମବାବୁ ତାଙ୍କ ପୁଅକୁ ଯଦି ସମର୍ଥନ କରିବେ ବା ଯଦି ତାଙ୍କ ପଛରେ ହାତ ରଖିବେ, କାହିଁକି ହେବ ନାହିଁ? ସମ୍ଭବ ନାହିଁ। ଦାମବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ହୁଏତ ତାଙ୍କ ପୁଅ ତାକୁ ନେଇପାରେ, ଗୋଟେଇ ପାରେ, କେତେ ଆପଣେଇକି ରଖିବ ତା ଉପରେ ନିର୍ଭର କରେ।
ନିଜର ଅମାନିଆ ତୁଣ୍ଡ ପାଇଁ ଦାମ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ହେଲେ ତାଙ୍କର ମନ୍ତବ୍ୟ ଅନେକ ସମୟରେ ନିଜ ଦଳ ବିଜେଡିକୁ ଅସୁବିଧାରେ ପକାଇଛି। ଏହି କାରଣରୁ 2019 ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ନାହିଁ, ସେ ନେଇ ଆଲୋଚନା ଜୋର ଧରିଛି। ତେବେ ପୁଅ ସମ୍ବିତ ବର୍ତ୍ତମାନ ଯେଭଳି ଦଳୀୟ ରାଜନୀତିରେ ସକ୍ରିୟ ହୋଇପଡ଼ିଛନ୍ତି, ସେଥିରୁ ସ୍ପଷ୍ଟ ହେଉଛି ଯେ ସମ୍ବିତ ବାପାଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଆଗାମୀ ନିର୍ବାଚନରେ ନିଜର ରାଜନୈତିକ ଡେବ୍ୟୁ କରିବେ। କେବଳ ସମ୍ବିତ ନୁହନ୍ତି, ରାଜ୍ୟରେ ଥିବା ଅନେକ ଯୁବ ଉତ୍ତରାଧିକାରୀଙ୍କ ବିଷୟରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.